ନମସ୍କାର, ପ୍ରଣାମ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ମହିମା ଗାଦି ବ୍ଲଗ୍ର ପାର୍ଟ 3କୁ। ଆଜି ମୁଁ ପୁଣି ମହିମା ଗାଦିରେ ଆସିକି ପହଞ୍ଚି ଯାଇଛି ଏବଂ ଇଏ ସମୟ ହେଉଛି ପାଖାପାଖି 11ଟା 7 ହେଇଛି ଏବଂ ମନ୍ଦିର ନୀତିକାନ୍ତି ଆରମ୍ଭ ହୋଇଗଲାଣି। ଡାହାଣ ପଟେ ହେଉଛି ଗାଦି ମନ୍ଦିର, ବାଁ ପଟେ ହେଉଛି ଶୂନ୍ୟ ମନ୍ଦିର। ଆଜି ଗାଦି ମନ୍ଦିରକୁ ଯିବା ନାହିଁ, ଶୂନ୍ୟ ମନ୍ଦିରକୁ ଯିବା। କାହିଁକି ଶୂନ୍ୟ ମନ୍ଦିରରେ ମାନେ ବହୁତ କିଛି କଥା ଅଛି ଯାହାକି ଆଜି ଜାଣିବା ଏବଂ ଜୋରନ୍ଦାରେ ମହିମା ଧର୍ମ କେଉଁଠୁ ଆରମ୍ଭ ହେଲା ଏବଂ କେଉଁ ସ୍ଥାନରେ ଠୁ ଆରମ୍ଭ ହେଇଛି ଏବଂ ମହିମା ସ୍ୱାମୀ ଯେତେବେଳେ ଜୋରନ୍ଦାରେ ପ୍ରଥମେ ବିରାଜମାନ କରିଥିଲେ, କେଉଁ ସ୍ଥାନରେ ବିରାଜମାନ କରିଥିଲେ, ତାହା ବି ଜାଣିବା। ଏବେ ମୁଁ ଯାଉଛି ଶୂନ୍ୟ ମନ୍ଦିରକୁ ଏବଂ ଆପଣମାନେ ଆଗକୁ ଏଇ ଭିଡ଼ିଓଟିରେ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫୁଲ୍ ଜାଣିପାରିବେ ଯେ ମହିମା ଧର୍ମ ଜୋରନ୍ଦାରେ କେଉଁଠୁ ଆରମ୍ଭ ହେଲା ଏବଂ ପ୍ରଥମେ କେଉଁ ସ୍ଥାନରୁ ମାନେ ଆରମ୍ଭ ହୋଇଥିଲା ଏଇ ଧର୍ମ। ଏବେ ମୁଁ ଶୂନ୍ୟ ମନ୍ଦିର ରାସ୍ତାରେ ଅଛି, ମାନେ ଶୂନ୍ୟ ମନ୍ଦିର ଏଇଠି ସାମ୍ନାରେ ଦେଖିପାରୁଥିବେ। ଇଏ ହେଉଛି ଶୂନ୍ୟ ମନ୍ଦିର ଯାହାକି ଏଇଟା, ଏବଂ ଇଏ ହେଉଛି କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଶୂନ୍ୟ ମନ୍ଦିରକୁ ଯିବା ରାସ୍ତାରେ ମାନେ ବର୍ଷା ସକାଶେ ଆହୁରି ସୁନ୍ଦର ଦେଖାଯାଉଛି। ମୁଁ ତ ନିଜେ ଅନୁଭବ କରିପାରୁଛି କେତେ ସୁନ୍ଦର। ଆପଣ ଭିଡ଼ିଓ ମଧ୍ୟରେ ଅନୁଭବ କରିପାରୁଥିବେ ଯଦି ଜାଣିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏବଂ ଯେତେବେଳେ ବି ଆପଣ ଆସିବେ ମହିମା ଗାଦି ବୁଲିବା ଲାଗି, ନିଶ୍ଚିନ୍ତ ଶୂନ୍ୟ ମନ୍ଦିରକୁ ଆସିବେ, ଦର୍ଶନ କରିବେ, କାରଣ ଇଏ ହେଉଛି ପ୍ରଥମ ସ୍ଥାନ ଯେଉଁଠିକି ମହିମା ସ୍ୱାମୀ ପ୍ରଥମେ ବିରାଜମାନ କରିଥିଲେ ଏବଂ ମହିମା ଧର୍ମର ଆରମ୍ଭ ଜୋରନ୍ଦା ଗାଦିରେ ଏହି ସ୍ଥାନରୁ ହିଁ ହେଇଥିଲା। ତ ଆଉ କିଛି ସମୟ ମଧ୍ୟରେ ଶୂନ୍ୟ ମନ୍ଦିରରେ ପହଞ୍ଚିବା, ତ ଭିଡ଼ିଓଟିକୁ ୱାଚ୍ କରୁଥାନ୍ତୁ। ସୋ ଫାଇନାଲି ମୁଁ ଶୂନ୍ୟ ମନ୍ଦିର ସମ୍ମୁଖରେ ଆସିକି ପହଞ୍ଚି ଯାଇଛି ଏବଂ ଜୋରନ୍ଦା ଗ୍ରାମରେ ଯେତେବେଳେ ଏ ଶୂନ୍ୟ ମନ୍ଦିର ନିର୍ମାଣ କରାଗଲା, କେଉଁ କେଉଁ ବାବାମାନେ ଏଇ ମନ୍ଦିର ନିର୍ମାଣ କରିଥିଲେ ଏବଂ ଏଇ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ତ ଏ ମନ୍ଦିର ନିର୍ମାଣ କରାଯାଇଥିଲା 1877 ମସିହାରେ ସିଦ୍ଧ ବାବା, ଅନାମ ବାବା, ନୀଳାଦ୍ରି ବାବା ଏବଂ ଅନନ୍ତ ବାବାଙ୍କ ପ୍ରଭୃତିରେ 1877 ମସିହାରେ କାମ ଆରମ୍ଭ ହୋଇଥିଲା ଏବଂ 1878 ମସିହାରେ ଏ କାମ ସମ୍ପୂର୍ଣ୍ଣ ହୋଇଥିଲା। ଏବଂ 1877 ମସିହାରେ ଯେଉଁ ମନ୍ଦିର ପ୍ରଥମେ ନିର୍ମାଣ ହେଲା, ସେ ହେଉଛି ପାଞ୍ଚ ହାତିଆ ଟୁଙ୍ଗି, ଯାହାକି ଇଏ ହେଉଛି ସାମ୍ନାରେ। ଭିତରକୁ ତ ପ୍ରବେଶ ସର୍ବସାଧାରଣଙ୍କୁ ନିଷେଧ, ତ ଆପଣଙ୍କୁ ମୁଁ ସାଇଡ଼ରୁ ଦେଖାଇ ଦେଉଛି। ଇଏ ହେଉଛି ପ୍ରଥମ ପାଞ୍ଚ ହାତିଆ ଟୁଙ୍ଗି, ଯେଉଁଠାରେ ମହିମା ସ୍ୱାମୀ ମହିମା ଧର୍ମର ଉପଦେଶ ପ୍ରଦାନ କରୁଥିଲେ ଏବଂ ଏଇ ପାଞ୍ଚ ହାତିଆ ଟୁଙ୍ଗିରେ ଚିର ସମାଧି ବି ଅବଲମ୍ବନ କରିଥିଲେ ମହିମା ସ୍ୱାମୀ ଏବଂ ମହାଶୂନ୍ୟ ପରମଧାମକୁ ବି ମାନେ ବିରାଜମାନ କରିଥିଲେ। ଇଏ ହେଉଛି ସେଇ ପ୍ରଥମ ପାଞ୍ଚ ହାତିଆ ଟୁଙ୍ଗି, ଯାହାକି ଏଇ ଜୋରନ୍ଦାରେ ମହିମା ଗାଦି ନିର୍ମାଣ ହୋଇନଥିଲା କି ଧୁନି ମନ୍ଦିର ନିର୍ମାଣ ହୋଇନଥିଲା। ସର୍ବପ୍ରଥମେ ଏଇ ପାଞ୍ଚ ହାତିଆ ଟୁଙ୍ଗି ହେଇଥିଲା ଜୋରନ୍ଦା ଗ୍ରାମରେ ଏବଂ ଏହାକୁ ଶୂନ୍ୟ ମନ୍ଦିର ବୋଲି କୁହାଯାଏ। ଇଏ ହେଉଛି ପ୍ରଥମ ପାଞ୍ଚ ହାତିଆ ଟୁଙ୍ଗି, ଯାହାକି ଜୋରନ୍ଦାରେ ପ୍ରଥମେ ସ୍ଥାପନ କରାଗଲା ଏବଂ ଏହି ସ୍ଥାନରେ ମାନେ ଏଇ ଯେଉଁ ମନ୍ଦିର ଶୂନ୍ୟ ମନ୍ଦିର କୁହାଯାଏ, ଇଏ ହେଉଛି ପାଞ୍ଚ ହାତିଆ ଟୁଙ୍ଗି। ଏବଂ ଏଇ ପାଞ୍ଚ ହାତିଆ ଟୁଙ୍ଗିରେ ପ୍ରଥମେ ମହିମା ସ୍ୱାମୀ ଯେତେବେଳେ ବିରାଜମାନ କଲେ, ଏହି ଜୋରନ୍ଦାରେ ଯେଉଁ ସମୟରେ ଲୋକ ଏଇ ମହିମା ଧର୍ମ ବିଷୟରେ ଜାଣିନଥିଲେ, ମହିମା ସ୍ୱାମୀ ପ୍ରଥମେ ଏଇ ଟୁଙ୍ଗିରୁ ଏଇ ସ୍ଥାନରେ ରହି, ଏଇ ଶୂନ୍ୟ ମନ୍ଦିରରେ ରହି ମହିମା ଧର୍ମର ପ୍ରଚାର ପ୍ରସାର କଲେ ଏବଂ ଧର୍ମବାଣୀ ଏହି ଗ୍ରାମବାସୀଙ୍କୁ ପ୍ରଦାନ କରୁଥିଲେ। ଏବଂ ଦ୍ୱିତୀୟରେ ମହିମା ସ୍ୱାମୀଙ୍କର ଯାହା ଆସ୍ଥାନ ଥିଲା, ସିଏ ଏଇ ମାନେ ଶୂନ୍ୟ ମନ୍ଦିରର ଦକ୍ଷିଣ ପଶ୍ଚିମ, ଇଏ ହେଉଛି ଦକ୍ଷିଣ ଏବଂ ପଶ୍ଚିମ କୋଣରେ 21 ହାତିଆ ଟୁଙ୍ଗି, ଯାହାକି ମହିମା ସ୍ୱାମୀଙ୍କର ଆସ୍ଥାନ ଥିଲା, ଯାହାର ନିର୍ମାଣ କାର୍ଯ୍ୟ 1961 ମସିହାରେ ସରିଲା। ଠିକ୍ ଅଛି, 1961 ମସିହାରେ ଏଇ 21 ହାତିଆ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ଏବଂ ଇଏ ଏବେ ଆମେ ଯିବା, ଏଇ ମନ୍ଦିର ଭିତରକୁ ଯିବା, ମାନେ ୟାର ବେଢ଼ା, ମାନେ ମନ୍ଦିର ଦେଖିବା। ବେଢ଼ା ତ ପରିକ୍ରମା କରିହେବନି, କାରଣ ଭିତରକୁ ପ୍ରବେଶ ନିଷେଧ ଅଛି। ଇଏ ଦେଖିପାରୁଥିବେ, ଇଏ ଲେଖାଯାଇଛି ମହିମା ମହାପ୍ରଭୁଙ୍କର 21 ହାତିଆ ମନ୍ଦିର। ଠିକ୍ ଅଛି, 21 ହାତିଆ ମନ୍ଦିର ୟାକୁ କୁହାଯାଏ, କାରଣ ଏଇ ମନ୍ଦିରର ଉଚ୍ଚତା ବି ଯଦି ଦେଖିବେ, ଏ ଉଚ୍ଚତା ହେଉଛି 21 ହାତିଆ, 21 ହାତ, ମାନେ ଏ ହାତର 21 ହାତ ଉଞ୍ଚା। ଏବଂ ଏହାର ଯେଉଁ ଚଉଡ଼ା, ଏ ଯେଉଁ ଚଉଡ଼ା ସେ ସାଇଡ଼ରୁ ଏଇ ସାଇଡ଼୍ ପର୍ଯ୍ୟନ୍ତ, ଇଏ ବି 21 ହାତ। ମାନେ ୟାର ମାନେ ଯେଉଁ ପଟୁ ବି ଆପଣ ମେଜରମେଣ୍ଟ ନେବେ, ଇଏ ହେଉଛି 21 ହାତିଆ ଟୁଙ୍ଗି ବୋଲି କୁହାଯାଇଅଛି। ପ୍ରଥମେ ଦେଖିଲେ ସେପଟେ ଥିଲା 5 ହାତିଆ ଟୁଙ୍ଗି, ଇଏ ହେଉଛି 21 ହାତିଆ ଟୁଙ୍ଗି, ଯାହାକି ମହିମା ସ୍ୱାମୀଙ୍କର ଆସ୍ଥାନ ପ୍ରଥମେ ଥିଲା। ଯେ ସମୟରେ ଶୂନ୍ୟ ମନ୍ଦିର ନିର୍ମାଣ ସରିଲା ପରେ ଦ୍ୱିତୀୟରେ ଏହାକୁ ହିଁ ନିର୍ମାଣ କରାଯାଇଥିଲା। ତ ଇଏ ତ ଥିଲା ଦ୍ୱିତୀୟ। ତୃତୀୟରେ ହେଉଛି ପ୍ରଥମ ଅସ୍ଥାୟୀ ଧୁନି ମନ୍ଦିର, ଯାହାକି ଏହି ସ୍ଥାନରେ ହିଁ ନିର୍ମାଣ କରାଯାଇଛି, ଏହି ଶୂନ୍ୟ ମନ୍ଦିରରେ ହିଁ ନିର୍ମାଣ କରାଯାଇଅଛି, ଏହି ଶୂନ୍ୟ ମନ୍ଦିରର ସମ୍ମୁଖରେ ନିର୍ମାଣ କରାଯାଇଛି। ଦ୍ୱିତୀୟରେ ଦେଖିଲେ ଆମେ ଏଇ 21 ହାତିଆ ଟୁଙ୍ଗି, ପ୍ରଥମରେ ଦେଖିଲେ ଆମେ ମୁଖ୍ୟ ଶୂନ୍ୟ ମନ୍ଦିର 5 ହାତିଆ ଟୁଙ୍ଗି। ଏବେ ତୃତୀୟରେ ଯିବା, ଯାହାକି ଅସ୍ଥାୟୀ ଧୁନି ମନ୍ଦିର, ଯାହାକି ଅସ୍ଥାୟୀ ଭାବରେ ନିର୍ମାଣ କରିଥିଲେ, ମାନେ ବନାଯାଇଥିଲା ପ୍ରଥମେ ମହିମା ସ୍ୱାମୀ ଯେଉଁ ସମୟରେ ଏଇ ଜାଗାରେ ପ୍ରଥମେ ବିରାଜମାନ କରିଥିଲେ, ଏଇ ଶୂନ୍ୟ ମନ୍ଦିରରେ ଯେତେବେଳେ ପ୍ରଥମେ ବିରାଜମାନ କରିଥିଲେ, ପ୍ରଥମେ ଏଇ ସ୍ଥାନରେ ଧୁନି ଲଗାଇଥିଲେ, ତାକି ଜଗତ ଏବଂ ଭଗତଙ୍କର ମଙ୍ଗଳ କାମନା କରିବା ପାଇଁ, ଏବଂ ସେଥିପାଇଁ ପ୍ରଥମ ଅସ୍ଥାୟୀ ଧୁନି ମନ୍ଦିର ନିର୍ମାଣ କରାଗଲା। ତ ଚାଲନ୍ତୁ ପ୍ରଥମେ ଯିବା ସେଠିକି ଏବଂ ଧୁନି ମନ୍ଦିର ଦେଖିବା ଯେ ପ୍ରଥମ ଅସ୍ଥାୟୀ ଧୁନି ମନ୍ଦିର କିପରି ଭାବେ ଦେଖାଯାଉଥିଲା ଏବଂ ମହିମା ସ୍ୱାମୀ ଯେଉଁ ଧୁନି ମନ୍ଦିର ନିର୍ମାଣ କରିଥିଲେ ଏବଂ ସ୍ଥାପନ କରିଥିଲେ ପ୍ରଥମେ ଏଇ ଶୂନ୍ୟ ମନ୍ଦିରରେ, ସେଇଟା କିପରି ଭାବେ ଦେଖାଯାଉଛି। ଇଏ ହେଉଛି ସେଇ ଧୁନି ମନ୍ଦିର ଯାହା ମହିମା ସ୍ୱାମୀ ସର୍ବପ୍ରଥମେ ଏହି ସ୍ଥାନରେ ହିଁ ଧୁନି ସ୍ଥାପନ କରିଥିଲେ ଏବଂ ଏହିଠାରୁ ଧୁନି କାଠ ଯାଇ ବିରାଟ ବଡ଼ ଅଖଣ୍ଡ ଧୁନି ମନ୍ଦିର ନିର୍ମାଣ କରାଗଲା। ଇଏ ହେଉଛି ସେଇ ଧୁନି ମନ୍ଦିର, ଦେଖନ୍ତୁ, ଇଏ ହେଉଛି ସର୍ବପ୍ରଥମ ଧୁନି ମନ୍ଦିର ମହିମା ସ୍ୱାମୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଠିକ୍ ଅଛି, ନୀତି ତ ସରିଲାଣି, ନହେଲେ ୟାର ଭିତରର ବି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ୟାର ନୀତି ସରିଯାଇଛି, ତ ୟାର ଭିଡ଼ିଓ ଏତିକି ଥିଲା। ପ୍ରଥମେ ଆମେ ଦେଖିଲେ ଇଏ ହେଉଛି 5 ହାତିଆ ଟୁଙ୍ଗି, ଯାହାକି ସାମ୍ନାରେ ଅଛି, ଏବଂ ଦ୍ୱିତୀୟରେ 21 ହାତିଆ ଟୁଙ୍ଗି ଏବଂ ତୃତୀୟରେ ଏହି ଅସ୍ଥାୟୀ ଧୁନି ମନ୍ଦିର। ସୋ ଆଜିର ଏ ଭିଡ଼ିଓଟି ଥିଲା କିଛି ଇତିହାସ ଯାହା ଶୂନ୍ୟ ମନ୍ଦିର ବିଷୟରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି ଏବଂ କିଛି ଇନଫର୍ମେଟିଭ୍ ଲାଗିଛି, ତ ଫଟାଫଟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ଜାଣିଛି ବହୁତ ଲୋକ ଲାଇକ୍ କରିନଥିବେ। ତ ଫଟାଫଟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ବୋଲେ ଭାଇମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବି ଅନ୍ କରିଦେଇଥାନ୍ତୁ। ତ ଆଜିର ଭିଡ଼ିଓ ଏତିକିରେ ମୁଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ସେତେ ପର୍ଯ୍ୟନ୍ତ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ, ପ୍ରଭୁ ଦୟା କରନ୍ତୁ ଏବଂ ସମସ୍ତେ ଖୁସିରେ ଥାନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ।